ଥାର୍ ଗାଡ଼ି କିଣାରେ କିଏ କରିଛି ଦୁର୍ନୀତି ତାହା ଜଣାପଡ଼ିଛି। ଏନେଇ ଜଙ୍ଗଲ ବିଭାଗ ତର୍ଜମା ଚଳାଇଛି। ଖୁବ୍ ଶୀଘ୍ର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏହାପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବନ ବିଭାଗ ପାଇଁ ମହିନ୍ଦ୍ରା ଥାର୍ କିଣାରେ ଆର୍ଥିକ ଅନିୟମିତତାର ଚାଞ୍ଚଲ୍ୟକର ତଥ୍ୟ ରିପୋର୍ଟରେ ଆସିଛି। ଜଙ୍ଗଲ ସୁରକ୍ଷା ପାଇଁ ଗାଡ଼ି କିଣିବାକୁ 2024 ଜୁଲାଇରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ 28 କୋଟି 45 ଲକ୍ଷ ଟଙ୍କା ବେଆଇନ ଭାବରେ ଦିଆଯାଇଥିଲା। ଗୃହ ବିଭାଗ ନିୟମ ଅନୁଯାୟୀ ବିପର୍ଯ୍ୟୟ ପ୍ରସ୍ତୁତି ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଗାଡ଼ି କିଣିବା ବା ପ୍ରଶାସନିକ ଖର୍ଚ୍ଚରେ ବ୍ୟବହାର କରାଯାଇ ପାରିବ ନାହିଁ। 51ଟି ଗାଡ଼ି କିଣା ଓ ମଡିଫିକେସନରେ ପ୍ରାୟ 12 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ବାକି 11 କୋଟି 45 ଲକ୍ଷ ଟଙ୍କାର କୌଣସି ହିସାବ ନାହିଁ। ଅଡିଟ୍ ରିପୋର୍ଟରେ ଏହାକୁ ସରକାରୀ ଅର୍ଥର ଆତ୍ମସାତ ବୋଲି ଦର୍ଶାଯାଇଛି। ତେବେ ଦୁର୍ନୀତିରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଚିଠି ଅଲରେଡ଼ି ବାହାରିଛି। ଦଣ୍ଡ ଯାହା ଆପଣଙ୍କର CAG chief ସେକ୍ରେଟାରୀକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଦିଗରେ କମିଟି ଠିକ୍ ହିସାବରେ ହେଇଛି କି ନାହିଁ, ଆଉ ବିଧିବଦ୍ଧ ଭାବରେ ଯାହା SRCର ନିୟମ ଅଛି, SRC ଦେଲା ପରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ ଯାଉଛି।